ନା ବିମଳା ପରିଡ଼ା।
କ'ଣ ହେଇଛି?
ଗତକାଲି ରାତି 2ଟାରୁ 3ଟା ଭିତରେ ଅଚାନକ ଦୁଇ କାର୍ଟୁନ ପୋଲିସ ପଶିଲେ। ସେପଟେ ପୋଲିସ, ଏପଟେ ପୋଲିସ, ଏ ଗେଟ୍ରେ ପୋଲିସ, ସେ ଗେଟ୍ରେ ପୋଲିସ।
ସବୁ ଡ୍ରେସ୍ରେ ଥିଲେ?
ନା, ସିଭିଲ ଡ୍ରେସ୍ରେ 2 ଜଣ, ଯେଉଁ ସେ ଘଡ଼େଇ ସାର୍ ଆଉ ମୁଦୁଲି ସାର୍।
ନା, ତାହେଲେ ଆଉ କ'ଣ କଲେ?
ଏ ଦୁଇ ଜଣ ଥିଲେ। ଏ ଯେଉଁ ପଶିଲେ ଘରେ, ତମେ ସେ କବାଟ ମୋର ପଛପଟ ଗେଟ୍ ଭାଙ୍ଗିଛନ୍ତି ଫାଷ୍ଟ, ଦ୍ୱିତୀୟ ଗେଟ୍ ବାଡ଼େଇକି ଭାଙ୍ଗିଛନ୍ତି, ତୃତୀୟ ଗେଟ୍ ଭାଙ୍ଗିଛନ୍ତି, ଗଡ଼ରେଜ ଭାଙ୍ଗିଛନ୍ତି। ଗଡ଼ରେଜରେ ମୋର ଗୋଟେ ଛୋଟ ପର୍ସ ଥିଲା। ପର୍ସରେ ଆଜ୍ଞା, ମୁଁ ଗତ ରବିବାର ଦିନ ଗୋଟେ ଭୋଜିକି ଯାଇଥିଲି, ପୁତୁରା ବାହାଘର। ଗୋଟେ ଚେନ୍ଟା 10-12 ଗ୍ରାମ, 200 ମିଲିଗ୍ରାମର ଗୋଟେ ଚେନ୍ଟେ ଥିଲା, 4 ଗ୍ରାମର ମୁଦିଟେ ଥିଲା, 8 ଗ୍ରାମର ଚୁଡ଼ି ଦୁଇପଟ ଥିଲା, ବେଶୀ ନାହିଁ ଆଜ୍ଞା। ଆଉ ଟଙ୍କା 10,000 ଥିଲା ସେ ପର୍ସଟି। ସେଇଟାକୁ ନାତ ଗୋଇଠା ମାରିକିରି ଭାଙ୍ଗିକିରି ଦୁଇ ଫାଳ କରିଦେଇଛନ୍ତି। କବାଟଟାକୁ ଭାଙ୍ଗିକିରି ସେ ପର୍ସ ଟିକେ ନେଇଯାଇଛନ୍ତି।
କୋଉ କବାଟ?
ଗଡ଼ରେଜ ଭାଙ୍ଗିକିରି ନେଇଯାଇଛନ୍ତି।
ଗଡରେଜ ଭାଙ୍ଗି କାରଣ କ'ଣ?
କେ ଜାଣି, ମୁଁ କେମିତି ଜାଣିଲି ସେ ଚୋର କି ଭଦ୍ର ଲୋକ? ଯଦି ପୋଲିସ ଆସିବ।
ଆପଣ କହୁଛନ୍ତି ସେ ପୋଲିସ, ଯଦି ସେ ଗଡରେଜ ଭାଙ୍ଗିବେ?
ସିଭିଲ ମୁଁ କେମିତି ଜାଣିଲି ଆଜ୍ଞା? ପୋଲିସ ଯଦି ଆଇନ ଶୃଙ୍ଖଳାକୁ, ଆଇନକୁ ଶୃଙ୍ଖଳା କରିବ, ଗଣ୍ଡଗୋଳ ଭଲ ମନ୍ଦ ଝାମେଲା ଝାଟି।
ନା, ପୋଲିସ ଠିକ କବାଟ ଭାଙ୍ଗିଲେ ପଶିଲେ ଅଲଗା କଥା ଯେ ଆପଣ ନା, ଗଡରେଜ କାଇଁ ଭାଙ୍ଗିଲେ?
କବାଟ କାହିଁକି ଭାଙ୍ଗିବ?
ସେଟା ସେ ଆପଣ ଜାଣିଲେ କି ପୋଲିସ ବୋଲି?
ମୁଁ କହିବା କଥା ଶୁଣନ୍ତୁ ଆଜ୍ଞା।
ସେ କହିଲେ ଆମେ ପୋଲିସ ବୋଲି?
ହଁ, ସେ କହିଲେ ପରା, ଆମେ ଖଣ୍ଡଗିରି ଥାନାରେ ରହିଛୁ, ସିଭିଲରେ ଅଛୁ।
ନା?
ନା, କିଛି ନାହିଁ। ଦି ଜଣଙ୍କୁ ପିଲା ଦେଖିଛନ୍ତି, ସାକ୍ଷୀ ଦେବେ, ମୁଦୁଲି ସାର୍, ଘଡ଼େଇ ସାର୍ ବୋଲି ଦି ଜଣ ଅଛନ୍ତି ସିଭିଲ ଡ୍ରେସରେ। ଆଉ ସବୁ ସେ ଆସିଥିଲେ ମୋ ପୁଅକୁ ଖୋଜିବା ପାଇଁ।
ସେ କ'ଣ ଆସିଥିଲେ କ'ଣ ପାଇଁ? କ'ଣ ପାଇଁ?
ପ୍ରତାପକୁ। ମୁଁ କହିଲି, ପ୍ରତାପ କାହିଁ ଖୋଜୁଛନ୍ତି? ନା, ତା ନାଁରେ କେସ୍ ଅଛି। ମୁଁ କହିଲି, କି କେସ୍? ଯଦି କେସ୍ ଥିଲା ମୋତେ ଜଣେଇଥାନ୍ତେ। ୱାରେଣ୍ଟ ନୋଟିସ୍ ଆଣିଛନ୍ତି, ଆରେଷ୍ଟ ନୋଟିସ୍ ଆଣିଛନ୍ତି, ମୋ ପିଣ୍ଡାରେ କି ବାରଣ୍ଡାରେ ମାରିଛନ୍ତି, କିଛି ଆମକୁ ଇନଫର୍ମେସନ୍ କରିଛନ୍ତି ନା ତୁମକୁ କ'ଣ ଜଣେଇକି ଆସିଥାନ୍ତେ? ମୁଁ କହିଲି, ନାଇଁ, ଜଣେ ନ ଜଣେଇ ନୋଟିସ୍ ହେଇଥାନ୍ତା। ଗୋଟେ ପିଲା ଯଦି ଦୋଷୀ, ସେ ଦଣ୍ଡ ପାଉ। ଦୋଷୀ ସବୁବେଳେ ହିଁ ଦଣ୍ଡ ପାଉ। ମୋ ପୁଅ ହେଲେ ବି ଆଜ୍ଞା ମୁଁ ଘୋଡ଼ଉନି।
କୋଉଠି ପଚାରିଲେ? କୋଉଠି? ଘର ଭିତରେ?
ଏଇଠି ପରା ଘରେ ଆଜ୍ଞା। ସେ ଭାଙ୍ଗି ଭାଙ୍ଗି ଆଇଲେଣି ଏଇ ପର୍ଯ୍ୟନ୍ତ, ଏଇ କବାଟ ବାଡ଼େଇଲେ।
କବାଟ ଭାଙ୍ଗି ଭାଙ୍ଗି ଆସିଲେ?
ହଁ, ଆମେ ଜାଣିନୁ।
ଆପଣ କବାଟ ଖୋଲି ମାନେ କି ବାଡ଼ଉଛି ଭାଙ୍ଗିକି?
ନାଇଁ ସାର୍, ଚାଲିବେ, ଚାଲନ୍ତୁ, ଦେଖିବି କେତେ ଡିଷ୍ଟାନ୍ସରେ ଅଛି କବାଟ। ମୁଁ ଏଇ ଘରେ ଶୋଇଛି, ମୁଁ ଏତେ ଦୂର କେମିତି ଜାଣିବି? ଏଇ କବାଟ ବାଡ଼େଇଲା ପରେ ମୁଁ ଜାଣିଲି। ମୁଁ କହିଲି, କିଏ ସେ କବାଟ ବାଡ଼ଉଛି ଏତେ ଜୋରରେ ଦୁଲୁଦୁଲୁ? ପ୍ରତାପ କବାଟ ଖୋଲା, ପ୍ରତାପ କବାଟ ଖୋଲା, ଆମେ ତମ ପଡ଼ିଶା ଲୋକ ଖୋଜୁଛୁ ଆଉ ସାହି ପଡ଼ିଶା ଲୋକ ଖୋଜୁଛୁ କହୁଛନ୍ତି। ସେ କିଏ ସେ ଝିଅ? ଉଠିଲୁ, କବାଟ ଖୋଲିଲା। ନାଇଁ ବୋଉ, କ'ଣ 2ଟା ରାତି ହେଇଛି ଆଉ ଚାବି କିଏ ଆଣିଲା ଘରକୁ, ଚାବି କିଏ ଖୋଲିଲା? ମୁଁ କହିଲି, ଚାବି ତ ଆମ ପାଖରେ ଅଛି। ମୁଁ ଖୋଲିଲା ବେଳକୁ ଆଜ୍ଞା, ଗେଟ୍ ଖୋଲିଦେଲା ବେଳକୁ 2 ଜଣ ଏଠି ଠିଆ ହେଇଛନ୍ତି। ପୁରା ପେଟେ ପେଟେ ପିଇଛନ୍ତି, ନିଶା ଟୁଳୁ ଟୁଳୁ, ଅସଭ୍ୟ ଭାଷା, ଏକ ବୁଢ଼ୀ ଚୁପ୍ କର ପାଟି, କୋଉଠି ତୋ ପୁଅକୁ ରଖିଛୁ? ମୁଁ କହିଲି, କ'ଣ ହେଇଛି ଆଜ୍ଞା କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି? ଅସଭ୍ୟ ଭାଷା ବ୍ୟବହାର କରନ୍ତୁନି, ଆପଣମାନେ ତ ପିଇଛନ୍ତି, ମୁଁ ଝିଅ ପିଲାଟା, ବୋଉଟା, କ'ଣ କଥା ହେବି?
ଯେଉଁଠି ସର୍ଚ୍ଚ ୱାରେଣ୍ଟ ଥାଏ କି ଆରେଷ୍ଟ ୱାରେଣ୍ଟ ଥାଏ, ତ ସେଠି ମଧ୍ୟ 41 ନୋଟିସ୍ ବି ଦେଇପାରିବା, କୌଣସି ଅସୁବିଧା ନାହିଁ। ତ ଆଜିକାଲି ସମସ୍ୟାରେ ଆପଣ ଦେଖନ୍ତୁ, ଯେକୌଣସି ବଡ଼ ଧରଣର କ୍ରାଇମ୍ ଘଟୁଛି, ତ ବିହାର ହେଉ କିମ୍ବା ଆସାମ ହେଉ କି ଯେକୌଣସି ଦେଶ ବାହାରକୁ ଗଲେ ବି ଟ୍ରାକ୍ କରିକିରି ପୋଲିସ ବାବୁମାନେ ଧରିପାରୁଛନ୍ତି। ଆଉ ଯଦିଓ ଏଇ ଜାଗାରେ ଆସି ଶିରିପୁରରେ ଫାର୍ମ ଗେଟ୍ରେ ଯଦି ପୋଲିସ ଇନଭେଷ୍ଟିଗେସନ୍ କି ଆରେଷ୍ଟ ପାଇଁ ଆସିଲେ, ତ ଆଜ୍ଞା ତାଙ୍କର ଯେଉଁ ଗଡ଼ରେଜ ଭାଙ୍ଗିବା କି ମଦ ପିଇକିରି ଯେଉଁ ପୋଲିସ ବାବୁମାନେ ତାଙ୍କର ମା କି ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସରି, ସ୍ତ୍ରୀ ଅଛନ୍ତି, ତାଙ୍କୁ ଛାତିକୁ ଧକ୍କା ମାରିବା, ତାଙ୍କ ତଣ୍ଟି ଚିପିବା ଆଉ ଏଇଭଳି ଯେଉଁ ବ୍ୟବହାର କରିବା ପୋଲିସ, ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟ, ଘୃଣୀୟ କାର୍ଯ୍ୟ। ତ ଆଜ୍ଞା ଦେଖନ୍ତୁ, ପୁରା ଟୋଟାଲ ସାହି ବସ୍ତି ତ ସମସ୍ତେ ଆତଙ୍କିତ ହେଇଯାଇଛି। ଗରମ ଦିନରେ, ଖରା ଦିନରେ କିଏ କେମିତି କେଉଁ ଫୁଙ୍ଗଳା ଅବସ୍ଥାରେ ପଡ଼ିଛନ୍ତି, ଶୋଇଛନ୍ତି, ତ ସମସ୍ତଙ୍କ ଘରେ ପୋଲିସ ପଶି ଆତଙ୍କରାଜ ସୃଷ୍ଟି କରି ତ 5ଟା ଗେଟ୍ କବାଟ ଭାଙ୍ଗି, ତେଣୁ ସିଭିଲ ଡ୍ରେସ୍ରେ ତ ଏଇଭଳି ଯେଉଁ ଆତଙ୍କ ସୃଷ୍ଟି କରିଛି, ଏଇଟା ଭୁବନେଶ୍ୱର ପାଇଁ, ସାରା ଓଡ଼ିଶା ପାଇଁ, ପୋଲିସ ବିଭାଗ ଖଣ୍ଡଗିରି ଥାନା ପାଇଁ ଗୋଟେ ନିନ୍ଦନୀୟ ବିଷୟ। ନିହାତି କ୍ରମେ ଆପଣ ଦେଖନ୍ତୁ, ସେମାନେ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେବେ, ପୋଲିସ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ନିହାତି କ୍ରମେ। ତ ଏଇ ଯେଉଁ ତାଙ୍କୁ ଟର୍ଚର କରାଗଲା, ତାଙ୍କ ମାନ ସମ୍ମାନ ହାନି କରାଗଲା, ତାଙ୍କୁ ରାତି ଅଧରେ ତାଙ୍କ ଇଜ୍ଜତ ସହିତ ଖେଳ ଖେଳାଗଲା, ତାଙ୍କ ଗଡ଼ରେଜ ଭଙ୍ଗାଗଲା, ତ ତା ଉପରେ ସେମାନେ ହାଇକୋର୍ଟ ଆଉ ହ୍ୟୁମାନ୍ ରାଇଟ୍ସର ପୋଲିସ ବିରୁଦ୍ଧରେ ସେମାନେ ଦ୍ୱାରସ୍ଥ ହେବେ ବୋଲି ମୋତେ ଆଜି ଏଇ କେସ୍ ବାବଦରେ ଡାକିଛନ୍ତି।
ତାଲା ଭାଙ୍ଗିଛନ୍ତି, ଚାରିଟା କବାଟ ଭାଙ୍ଗିଛନ୍ତି। ଯଦି ମୋ ସାନ ଭାଇ କିଛି ଭୁଲ କରିଛି, ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଯଦି ଆପଣମାନେ ଆସିଲେ, ଘର ଚାରିପଟେ ପ୍ଲାଟୁନ୍ ପକାଇ ରହିଥାନ୍ତେ, ସକାଳ ହେଇଥାନ୍ତା, ତାକୁ ଧରିକି ନେଇଥାନ୍ତେ। ଆପଣ ଘରେ ପଶିଲେ ବିନା ୱାରେଣ୍ଟ ଇଏରେ ଘରେ ପଶିଲେ, ଫିର୍ ବି ଘରେ ପଶିକି ତାଲା ଭାଙ୍ଗିଲେ, ଗଡ଼ରେଜ ଭାଙ୍ଗିଲେ, ମଦ୍ୟପାନ କରିକି ପଶୁଛନ୍ତି, ସୁନା ଗହଣା ଟଙ୍କା ଏସବୁ ଜିନିଷ ଯଦି ପୋଲିସ କରିବ, ଆମେ ଆଇନ କାହାକୁ ସାହାଯ୍ୟ କାହାକୁ ମାଗିବୁ ଆମେ? 15ରୁ 20 ଜଣ ପୋଲିସ ଆସିଥିଲେ। ଆମେ ତ କାଉଣ୍ଟ କରିପାରିବୁନି ନା ସେ ପ୍ରେଜେଣ୍ଟ ଟାଇମ୍ରେ।
ସେ ଭାଇ କ'ଣ ଖୋଜୁଛନ୍ତି?
କ'ଣ ପାଇଁ ଖୋଜି ଏପର୍ଯ୍ୟନ୍ତ ଆମେ ବି ସୁରାଗ ପାଇପାରୁନୁ। ଯଦି ସେ କିଛି ଭୁଲ କରିଛି, ଆମକୁ କୁହ।
Press the subscribe button to stay updated.